ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ସ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେ ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜ ହଉଛି ଦିନ ଜନ୍ମାଷ୍ଟମୀ, କୃଷ୍ଣ ଭଗବାନଙ୍କର ଜନ୍ମଦିନ। ଆପଣମାନଙ୍କୁ ମୋର ତରଫରୁ ଆଉ ମୋର ପରିବାର ତରଫରୁ ହ୍ୟାପି ଜନ୍ମାଷ୍ଟମୀ। ଆଉ ଆପଣମାନେ ପୂଜା ପାଠ କିଏ କିଏ ମାନେ କରୁଛନ୍, ଜନ୍ମାଷ୍ଟମୀ କରୁଛନ୍ କି ନାଇଁ, କମେଣ୍ଟ କରିକି ଜଣାଉନ୍। ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ପୂଜା ପାଠ ସାରି ନେଲିନ, ଆଉ ଭିଡ଼ିଓର କ୍ଲିପ୍ଟେ ସୁଟ୍ କରିଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରିନେମି, ଆପଣମାନେ ଦେଖିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିছে କମେଣ୍ଟ ନିହାତି ଭାବେ କରିବେ। ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଆଉ ଇଟା ଦେଖୁନ୍, ମୁଇଁ ସକାଳୁ ସକାଳୁ ଗାଧି ପାଧି କରି ମହାପ୍ରଭୁଙ୍କୁ ପୂଜା କରିଥିଲି ନ। କୃଷ୍ଣ ମହାପ୍ରଭୁଙ୍କୁ ଇଟା ପୂଜା କରିଛେଁ, ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଆପଣମାନେ ସମସ୍ତେ ମୋର୍ ଭଗବାନଙ୍କୁ ଦର୍ଶନ କରିନଉନ୍। ଦେଖୁନ୍, ମହାପ୍ରଭୁଙ୍କୁ ତାଙ୍କର ଦୁଲିରେ ବସେଇକରି ଇଟା ପୂଜାପୂଜି କରିନେଇଛେଁ।
ମୁଇଁ ଇହାଦେ ରେଡ଼ି ରୁଡ଼ା ହେଇ ସାରିଲିନ, ଭିଡ଼ିଓ କିଛି ସୁଟ୍ ନାଇଁ କରିନ, ଆଉ ସକାଳୁ ପୂଜା କରି ସାରିଲି। ଆଉ ଇହାଦେ ଆମେ ରେଡ଼ି ହେଇଗଲୁନ, ଇହାଦେ 7:15 ହେଇଗଲାନ। ଚାଲୁନ୍ ଫିର୍ ଜଲ୍ଦି ଜଲ୍ଦି ଯିମା। ଆଉ ଜନ୍ମାଷ୍ଟମୀ ପୂଜା ଷ୍ଟାର୍ଟ କରିନେଲୁନ କି କାଣା କରିନେଲୁନ, ଚାଲୁନ୍ ଫିର୍ ଦେଖାମି ଆପଣମାନଙ୍କୁ। ଆଉ ମୁଇଁ ଥାଲି କେନ୍ତା ରେଡ଼ି କରିଛି ଦେଖଉଛେଁ। ମୁଇଁ ତ ରେଡ଼ି ନାଇଁ କରିନ, ଆସିଲା ଫିର୍ ଭିଡ଼ିଓ ନ ଦେଖାମି ମୁଇଁ କାଣା କରୁଥିଲି ଯେ। ଚାଲୁନ୍ ଫିର୍ ଥାଲି ଦେଖୁନ୍ କେନ୍ତା ରେଡ଼ି କରିଛେଁ, ତାପରେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଇହାଦେ ପୁରା ବହୁତ ଇଣ୍ଟରେଷ୍ଟିଂ ଲାଗବା, ଚାଲୁନ୍।
ଆଉ ଇଟା ଦେଖୁନ୍, ନିନି ସବୁ ଇଟା ଥାଲି ଥୁଲା ରେଡ଼ି କରିଛେ। ଆଉ ମା ତୁଳସୀ ମାଲା ମୁଲି ସବୁ ଗନ୍ଥି ନେଇଥିଲେ ଦ୍ୱିପହରେ। ଆଉ ଦ୍ୱିପହରେ କିନି ପୁରା ଦୁର୍ବଳ ହେଇଗଲା ବେଲେ ନିନି ଆଉ ମୁଇଁ ଶୋଇ ପଡ଼ିଥିଲୁ। ବେଲେ ମା ତୁଳସୀ ମାଲା ମୁଲି ସବୁ ଗନ୍ଥି ଗୁଥା ନେଲେ। ଆଉ ଇଟା ଦେଖୁନ୍, ନିନି ସବୁ ଥାଲି ପୁରା ସବୁ ରେଡ଼ି କରିନେଇଛେ। ଆଉ ଇଟା ଦେଖୁନ୍, ଯିବାର୍ ଲାଗି ମୁଇଁ ପୁରା ରେଡ଼ି ହେଇଗଲିନ। ଆଉ ଇଟା ଯାଉଛୁ ଆମେ। ଆଉ ପୁରା ଅନ୍ଧାର ବି ହେଇଛି ଆଉ ପାଏନ୍ ବି ବର୍ଷୁଥିଲା। ପୁରା କୃଷ୍ଣ ମହାପ୍ରଭୁ ପୁରା ରିଏଲି ପୁରା ମୋ ଲାଇଫ୍କେ ପଲେଇ ଆସିଲା ବାଗିର୍ ଲାଗଲାନ ମତେ ଆଜି। ବହୁତ ହି ଖୁସି ଲାଗୁଥିଲା ମତେ। ପୁରା କୃଷ୍ଣ ମହାପ୍ରଭୁ ଏନ୍ତା ଅନ୍ଧାର ରାତିରେ ଜନ୍ମ ହେଇଥିସନ୍, ପୁରା ଡିଟୋ ହେନ୍ତା ଲାଗୁଥିଲା। ଆଉ ଏଇଟା ଦେଖୁନ୍, ଆମେ ମଣ୍ଡଳୀକେ ପହଞ୍ଚି ଗଲୁନ। ଆଉ ସମସ୍ତେ ନା ଆସବାର୍ ଏଇଟା। ଆଉ ଆହା ଦେଖୁନ୍, ସମସ୍ତେ ପଲେଇ ଆସିଲେନ। ଆଉ ପୂଜା ବି ଷ୍ଟାର୍ଟ ହେଲାନ। ପହିଲାରୁ କଳସ କୁଲସା ବସେଇ କରି ଇଏ ପୂଜା ପାଠ କରୁଛନ୍। ତାପରେ ସମସ୍ତଙ୍କୁ ଦୀପ ଜାଲ ବେଲେ ବି ମୁଇଁ ଦୀପ ଜାଳି ଦେଇଛେ ମୋରଟା, ଆନିନିକେ ତାର ଦୀପ ଏଇଟା ଜାଲ ବୋଲଛେ। ତାର ଦୀପ ଜାଲୁଛେ। ସମସ୍ତେ ଦୀପ ଧୂପା ଧୂପକାଠି ଧୂପକୁଡ଼ା ଜାଲି ନେଲେନ ଚାଉଲ ଦେଇକରି। ଆଉ ଇଟା ଦେଖୁନ୍, ଭଗବାନଙ୍କୁ ମୁଇଁ ଚଢ଼େଇଥିଲି, ଯେନ୍ ଲିଙ୍ଗ ତୁଲସନ୍ ସେନୁ ଚଢ଼ାସନ୍ ଫୁଲ୍, ତାପରେ ମାୟା କଷି, ବଢ଼ଲ କଷି, ଡାଲିମ୍ କଷି, ଜମୁଡି ସବୁ ଜିନିଷ୍ ମାନେ ଚଢ଼ାସନ୍। ମୁଇଁ ଦେଖୁନ୍ ଚଢ଼ାମି, ମହାପ୍ରଭୁଙ୍କୁ ଫୁଲ୍ ମଖାମି, କଦଲୀଟେ ବି ଚଢ଼େଇଦେମି। ଭୋଗ କରବାର୍ ଲାଗି କଦଲୀଟେ ଦେଇଦେଲି। ଆଉ ଇନୁ ଚଢ଼େଇଦେମି ସବୁ ଲିଙ୍ଗ ତୁଲିଛନ୍ ଯେନ୍ ହେନୁ। ଆଉ କୃଷ୍ଣ ଭଗବାନଙ୍କୁ ଗୋଲାପ ଫୁଲ ମଖେଇଦେମି। ଦେଖୁନ୍, କୃଷ୍ଣ ଭଗବାନ ଅଛନ୍, ତାଙ୍କୁ ତୁଳସୀ ମାଲା ଦେଇଦେଲି। ଆଉ ତାପରେ ମୁଇଁ ପୂଜା କରିସାରିଲି, ସବୁ ମଖାମୁଖି କରିସାରିଲି। ତାପରେ ଏଇଟା ନିନି ବି କରୁଛେ ଦେଖୁନ୍।
ମୁଖ
ଆଉ ଇଟା କାକା ବହି ପଢୁଥିଲେ ବେଲେ ମୁଇଁ ଆପଣମାନଙ୍କୁ ଟିକେ ଶୁନେଇ ନେଇଛେଁ, ଜନ୍ମାଷ୍ଟମୀ ବହି ପଢୁଥିଲେ। ଆଉ ଇଟା ଦେଖୁନ୍, ସମସ୍ତେ ପୁରା ବହୁତ ସୁନ୍ଦର ଦିଶୁଥିଲେ, ରେଡି ରୁଡା ହେଇକରି ଇଟା ସମସ୍ତେ ଆସିଥିଲେ। ଇଟା ଦେଖୁନ୍ ଭୋଗ, ସମସ୍ତେ ଯେନ୍ ଯେନ୍ ଭୋଗ ଆଣିଥିଲେ ଗୋଟେ ଥାଲିରେ ଟିକେ ଟିକେ ଦିଆ ହଉଥିଲା, ଯେନ୍ଟାକି ପାଏନ୍ ଚଢ଼ା ହେବା। ଆଉ ଇଟା ଦେଖୁନ୍, ଆମେ ବି ଆମର୍ ଭୋଗ ଦେଇଦେଲୁ। ଆଉ ଇନୁ ସମସ୍ତେ ପୁରା ବହୁତ ହି ସୁନ୍ଦର ଦିଶୁଥିଲେ ଆଉ ବହୁତ ବଢ଼ିଆ ସେ ଆମର୍ ଜନ୍ମାଷ୍ଟମୀ ଏଥର ହେଲା।
ଏଥର କାଣା ହେଲା ମୋର୍ ସାଙ୍ଗେ ଦେଖୁନ୍, ମୋର୍ ଲାଇଫ୍ର ସବୁଥିରୁ ବଡ଼୍ ଜିନିଷ୍ଟେ ହେଲା। ଆଉ ଦେଖୁନ୍, ଏଇଟା ନିନି ଦୀପ ଘି କମ୍ ଥିଲା ବେଲେ ଘି ଟିକେ ଟିକେ ଦେଇ ଦଉଛେ। ଆଉ ପେନ୍ ବର୍ଷୁଥିଲା, ପୁରା ବହୁତ ହି ବଢ଼ିଆ ଲାଗୁଥିଲା। ଲାଇନ୍ ବି ପଲେଇଥିଲା ମହାପ୍ରଭୁ ଜନ୍ମ ହେଲା ବେଲେ। ମୋ ଲାଇଫ୍ର ସବୁଥିରୁ ବଡ଼ ଖୁସିର୍ ଦିନ ଏ ଜନ୍ମାଷ୍ଟମୀ ଦିନଟା। ଆଉ କୃଷ୍ଣ ଭଗବାନ ମୋର୍ ଲାଇଫ୍ର ସବୁଥିରୁ ବଡ଼ ଜିନିଷଟା। ଦେଖୁନ୍, ଲାଇନ୍ ପଲେଇ ଯାଇଛେ ଇହାଦେ। ଆଉ ଭିଉ ଦେଖୁନ୍, କେତେ ବଢ଼ିଆ ଆସିଛେ ଯେ ସମସ୍ତଙ୍କର ଦୀପ ଭିଉ, ଦୀପର ଲାଇଟିଂରେ ପୁରା ମଣ୍ଡଳୀ ଯାକି ପୁରା ସବୁ ଚକଚକେଇ ଯାଉଛେ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ କାକା ଏଟା ବହି ପଢୁଛନ୍ ଆଉ ଯାଣା କରବାର୍ ଅଛେ ସମସ୍ତ ସବୁ ରେଡି କରାହଉଛେ। ମହାପ୍ରଭୁ ଜନ୍ମ ହେଇଗଲେନ ଆଉ ମହାପ୍ରଭୁଙ୍କୁ ଏଇଟା ସେକା ହଉଛେ। ଉପରେ ଯେନ୍ ବସିଛନ୍ ପହଲା ସେମାନେ ସେକୁଛନ୍, ତାପରେ ତଲକେ ଦେବେ ଆଉ ମୋର୍ ଆଡ଼ୁ ସେ ତାପରେ ସେକମୁ। ଦେଖୁନ୍, ଏଇଟା ସବୁ ସେକବାର୍ ଲାଗି ମହାପ୍ରଭୁଙ୍କୁ ସବୁ ସାମାନ ଆନି ଆସିଲିନ ମୁଇଁ। ଭଗବାନଙ୍କୁ ଚାଉଲ ଦେଇଦେଲି, ସିନ୍ଦୁର ଟିକେ ମଖେଇ ନେଲି, ଫୁଲ ଟିକେ ମଖେଇ ନେଲି। ତାପରେ ମୋର୍ ସାଙ୍ଗେ କାଣା ହେଲା ଯେ ଦେଖୁନ୍, ମୁଇଁ ମହାପ୍ରଭୁଙ୍କୁ ଗୁରସ୍ ପିଉଥିଲି ଆଉ ମହାପ୍ରଭୁ ସତେ ଏକା ମୋର୍ ହାତୁ ଗୁରସ୍ ପିଇଲେ। ମୋ ଲାଇଫ୍ର ସବୁଥିରୁ ବଡ଼ ଜିନିଷଟେ ଏଇଟା। ଆଉ ତାପରେ ମହାପ୍ରଭୁଙ୍କୁ ମୁଇଁ ସେକି ନେଲି ଆଉ ଜୁହାର କଲି ଆଉ ଅଲଗା ଲୋକକୁ ଦେଇଦେଲି ସେକବାର୍ ଲାଗି। ମୁଇଁ କେବେ ବି ନା ଭାବିଥାଇ କି କୃଷ୍ଣ ଭଗବାନ ମୋର୍ ଲାଇଫ୍ରେ ଆସିବେ ଆଉ ଗୁରସ୍ ପିଇବେ ବୋଲି। ଭଗବାନ ମୋର୍ ହାତୁ ଗୁରସ୍ ପିଇଲେ। ଆଉ ଏଇଟା ଦେଖୁନ୍, ନିନି ବି ସେକବା ବେଲେ ଲିଆ ଲୁଇ ରୁଆ ରୁଇ ଆନିଥିଲୁ ଆମେ, ବେଲେ ସବୁ ଦେଇକିରି ସେକସନ୍ ଭଗବାନଙ୍କୁ। ନିନି ବି ସେକୁଛି। ହେନ୍ତା କରି ଜଣେ ଜଣେ କରି ଜଣେ ଜଣେ କରି ତାପରେ ମୋର୍ ଆଡ଼ୁ ଷ୍ଟାର୍ଟ ହେଇଥିଲା, ମୋ ପାଖେ ଯିଏ ବସିଥିବେ ସେ ତାକର୍ନୁ ଶେଷ ହେବା। ଇଟା ଦେଖୁନ୍, ଇ ବୋହୁ ସେକୁଛନ୍ ଇଟା। ଯେ ମହାପ୍ରଭୁକେ ଧରବା, ଯେ ଯାହା ଗେଲ କରବା, ମହାପ୍ରଭୁ ଗୁଟେ ଏନ୍ତା ତମେ ଜିନିଷଟେ ଯେ କି ଆମକୁ ସୃଷ୍ଟି କରିଛନ୍, ଏନ୍ତା ଲୋକଟେ ଯେ ଆଉ ସୃଷ୍ଟି କରିଛନ୍, ଆମକୁ ଦୁନିଆକେ ଆନିଛନ୍ ମହାପ୍ରଭୁ, ବାକି କିହେ ନାଇନ ଦୁନିଆରେ। ଆଉ ତାକର୍ ଲାଗି ଦିନଟେ ଉପାସ କରବାଟା ବହୁତ ହି ବଡ଼ଟେ କଥା ଏ। ଭଗବାନ ଆମର୍ ଲାଗି ସବୁ ଜିନିଷ୍ କରିଛନ୍, ତାକର୍ ଲାଗି ଦିନଟେ ଆମେ ଦେଇ ନାଇଁ ପାରୁ କେଁ? ଆଉ ଇ ବର୍ଷ ହଉଛେ ଆମର୍ 13 ନମ୍ବର ବରଷ ଜନ୍ମାଷ୍ଟମୀ। ମୋର୍ ଆଉ ନିନିର ଦୁହି ଲୋକର୍ଟା 13 ନମ୍ବର ବରଷ। ଆଉ ଏଇଥର ଶିବରାତ୍ରି ବି 13 ନମ୍ବର ବରଷ ହେବା। ବାପା ଖରାପ ହେଲା ପରେ ପରେ ଏକା ଆମେ ଜନ୍ମାଷ୍ଟମୀ ଷ୍ଟାର୍ଟ କରିଦେଇଥିଲୁ, ତାର୍ ନେକ୍ସଟ ବର୍ଷେ ଏକା। ଆଉ ଏଇଟା ଦେଖୁନ୍, ମୁଇଁ ଅଢ଼ିଆ ଦେବା ଲାଗି ଯାଉଛେଁ ପଣ୍ଡିତଙ୍କୁ। ଦେଖୁନ୍, ଅଢ଼ିଆ ଦେଇଦେଲି ଆଉ ପଇସା କିଛି ଦେଇଦେଲି ଆଉ ତାପରେ ମୁଡ଼ିଆ ମାରଲି ଆଉ ଆସିଲି। ଆଉ ଏଇଟା ଦେଖୁନ୍, ଆମେ ପଲେଇ ଆସିଥିଲୁ ଆମର୍ ଗାଁ ଭିତରର ରାଧାକୃଷ୍ଣ ମନ୍ଦିରକେ। ଆଉ ଏଇଟା ରାଧାକୃଷ୍ଣ ମନ୍ଦିରରେ ବି ଜନ୍ମାଷ୍ଟମୀ କରୁଥିଲେ ଆଉ ଗୋଟେ ଦୁର୍ଗା କୁଠିରେ ବି ଜନ୍ମାଷ୍ଟମୀ କରୁଥିଲେ। ଚାଲୁନ୍ ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି ଆମର୍ କୃଷ୍ଣ ଭଗବାନଙ୍କୁ। ଦେଖୁନ୍, ଏଇଟା ହଉଛନ୍ ଆମ ରାଧାକୃଷ୍ଣ ମନ୍ଦିରର କୃଷ୍ଣ ଭଗବାନ, ରାଧା ମା। ଆଉ ଇନର କିନି ଲଡୁ ଗୋପାଳ ମହାପ୍ରଭୁ ବହୁତ ହି ସୁନ୍ଦର ଦିଶୁଥିଲେ। ଆଉ ଏଇଟା ଦେଖୁନ୍, ପୂଜା କରୁଛନ୍। ଆଉ ଆଜି ଇନୁ ନାମ ବି ବସିଛେ, ନେକ୍ସଟ ଦିନ ବଡ଼ଭା। ଆଉ ଏଇଟା କିନି ଆକ୍ଚୁଆଲି ଆମେ ଜନ୍ମାଷ୍ଟମୀ 6 ତାରିଖ କରିଛୁ, ବାକି ମୁଇଁ 6 ତାରିଖ ଏଡ଼ିଟିଂ କରିକରି, 7 ତାରିଖ ଦିନ ଏଡ଼ିଟିଂ କରିକି ଭିଡ଼ିଓ ଦେଇ ନା ପାରିଲି, ବେଲେ ଭିଡ଼ିଓଟା ବୋଧେ 8 ତାରିଖ ଯିବା, ଆପଣମାନେ ଦେଖିନେବେ। ଆଉ ନାମଟା 7 ତାରିଖ ବଢ଼ବା। ଆଉ ଏଇଟା ଦେଖୁନ୍, ଆଳତି କରୁଛନ୍। ଆଉ ଆମେ ଏଇଟା ଦେଖୁନ୍, ଚାରିଆଡ଼େ ଟିକେ ବୁଲି ଆସିଛୁ, ଦର୍ଶନ କରିକିରି ଆସିଛୁ ଭାଉରି କିନ୍ଦ୍ରି କରି, ମା, ମୁଇଁ, ନିନି ସବେ। ତାପରେ ଏଇଟା ମା ନୁ ମୁଡ଼ିଆ ମାରବେ, ତାପରେ ମୁଇଁ ମୁଡ଼ିଆ ମାରମି, ତାପରେ ନିନି ମୁଡ଼ିଆ ମାରବା, ଆଉ ତାପରେ ଘରକେ ଯିମୁ। ପାଣି ବି ବର୍ଷିଲାନ।
ଦେଖୁନ୍, ଆଉ ଏଇଟା ଏନ୍ ତଲେ ଜନ୍ମାଷ୍ଟମୀ କରୁଛନ୍, ସେନର୍ ଭିଡିଓ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛେଁ। ଯାଇଛେଁ ତ ଗୋଟେ କ୍ଲିପ୍ ନେଇ ଆସି ବେଲି। ଦେଖୁନ୍, ନଡ଼ିଆ ପିଟା ହଉଛି ଇନୁ। ମୁଇଁ ଏଇଥର ଆମ ନଡ଼ିଆ ପିଟାଲା ଭିଡିଓ ସୁଟ୍ ନାଇଁ କରିନ। ମା ନଡ଼ିଆ ପିଟି ଆନମି ଦେବେଲେ, ଯେତେବେଲେ ମୁଇଁ ଭଗବାନଙ୍କୁ ସେକୁଥିଲି ବେଲେ ମା ନଡ଼ିଆ ପିଟି ଆଇଥିଲେ। ଆଉ ଏଇଟା ଦେଖୁନ୍, ନାମ ହଉଛେ, ଅଷ୍ଟପହରୀ ବୋଲସନ୍ ବୋଧେ। ଆଉ ଏଇଟା ଜନ୍ମାଷ୍ଟମୀ ଲାଗି ଖାଲି ଖାସ୍ କରି ନାମ କରାହଉଛେ ଆମର୍ ଗାଁରେ ରାଧାକୃଷ୍ଣ ମନ୍ଦିରରେ। ବହୁତ ହି ବଢ଼ିଆ ସଜେଇଥିଲେ ଆଉ ବହୁତ ହି ବଢ଼ିଆ କରିଥିଲେ। ପୁଞ୍ଜି ମାନେ ବି ଆସିଥିଲେ ନାମ କରବାର୍ ଲାଗି। କାଣା ଗୋଟେ କହେସନ୍ କି ଗାଁ ସାରା ଯେନ୍ ବୁଲି ବୁଲି ନାମ କରସନ୍, ନଗର ବୁଲି ବୁଲି ନାମ କରୁଥିଲେ ପୁରା।
ଆମେ ପୂଜା କରିକରି ଆସିକରି ତାପରେ ଆମର ଗୁଡ଼ିନ ପୂଜା କରି ଆସିକରି ତାପରେ ମନ୍ଦିରକେ ଯାଇଥିଲୁ। ଆଉ ମନ୍ଦିରରେ ବି ଜନ୍ମାଷ୍ଟମୀ ହଉଥିଲା, ଆଉ ଦୁର୍ଗା କୁଟିରେ ବି ଆମର ଜନ୍ମାଷ୍ଟମୀ ହଉଥିଲା। ଆପଣମାନଙ୍କୁ ମୁଇଁ ଦେଖେଇଛେଁ। ଆଉ ଆମର କିନି ରାଧାକୃଷ୍ଣ ମନ୍ଦିରରେ ନାମ ହଉଛି, ଆଉ କାଲିକା ବଡ଼ଭା। ରାଧାକୃଷ୍ଣ ମନ୍ଦିର ଆମର କେନ୍ତା ଅଛି ଯେ ଆପଣମାନଙ୍କ ସାଙ୍ଗେ ଭିଡିଓ ସେୟାର କରମି, ଆପଣମାନେ ଦେଖିନେବେ ସମସ୍ତେ। ଆଉ ମୁଇଁ ଘରକେ ଇହାଦେ ପହଞ୍ଚି ଗଲିନ। ଚାଲୁନ୍ ଫିର୍ ଡ୍ରେସ୍ ପତ୍ର ସବୁ ଚେଞ୍ଜ କରିକି ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ମୁଇଁ ପାଲ୍ଟି ପୁଲ୍ଟା ସାରିନେଲି ଆଉ ଆପଣଙ୍କ ସହ କଥା ଲାଗୁଛେଁ। ଆଉ ଇହାଦେ 9 ବଜିଗଲାନ, ଆଉ ଘର ଦ୍ୱାର ସବୁ ପୁରା ପଡ଼ିଛି। ମା ବି ଯାଇଥିଲେ ଆମର ସାଙ୍ଗେ, ମା ବାକି ପଛେ ଯାଇଛନ୍, କାଁ ହେଲା କି ବାବୁ ବହି ପଢୁଥିଲା, ଜନ୍ମାଷ୍ଟମୀ ବହି, ଆଉ ବାବୁ ପଢି ସାରିଲା ଆଉ ମା ଯାଇଛନ୍। ଆଉ ଆମେ ତାପରେ ମନ୍ଦିର ଯାଇଥିଲୁ। ଆଉ ଆପଣମାନଙ୍କୁ ତ ଦେଖେଇମି ଭିଡିଓରେ ଦେଖିବେ। ଆଉ ମୁଇଁ କାଣା କାଣା କରିଛେଁ ଆଜି ଖାଇବା ଲାଗି, ଚାଲୁନ୍ ଦେଖାମି ଆପଣମାନଙ୍କୁ।
ଆଉ ଇଟା ଦେଖୁନ୍, ମୁଇଁ ପରଟା ବନେଇକରି ଯାଇଥିଲୁ ଆମେ।
ଚାଲୁନ୍ ଦେଖାଉଛି।
ମୁଇଁ ପରଟା ବନଉଥିଲି ଆଉ ଗୁରସ୍ ଗରମ କରିଥିଲି, ଆଉ ନିନି ସବୁ ଥାଲି ଥୁଲା ରେଡି କରୁଥିଲା ହେଟା।
ଆଉ ଆମେ ଖାଇବା ଲାଗି ପରଟା ଆଉ ଗୁରସ୍ ବନେଇଛୁଁ। ଆପଣମାନଙ୍କୁ ଦେଖାଲି, ଗୁରସ୍ ଫୁଟେଇକି ରଖିଛେଁ, ଚିନି ଦେଇକରି ଖାଇମୁ। ଆଉ ଚାଲୁନ୍ ଫିର୍ ଆଜିର ଭିଡିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଫିର୍ ଗୋଟେ ନେକ୍ସଟ ଭିଡିଓରେ ଭେଟ ପଡ଼ମା। ଭିଡିଓ ବହୁତ ଲମ୍ବା ହେଇଯିବା ଆଜି ବୋଧେ, ମତେ ଯାହା ଲାଗୁଛେ। ଆଉ ଲମ୍ବା ହେଇଗଲେ ତ କିହେ ନା ଦେଖନ୍, ମୁଇଁ ଭଲସେ ଇଚ୍ଛା। ଆଉ ସାନ୍ ବି ହେଲେ ବି ଆପଣମାନେ ଟିକେ ସପୋର୍ଟ ନା କରବା, ଟିକେ ସପୋର୍ଟ କରୁନ୍। ଆଉ ଭିଡିଓକେ ଲାଇକ୍ କରୁନ୍, ଭିଡିଓ ଯଦି ଭଲ ଲାଗିଛି କମେଣ୍ଟ କରୁନ୍, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରୁନ୍। ଆଉ ଆପଣମାନଙ୍କର ସାଙ୍ଗସାଥି ମାନଙ୍କର ସାଙ୍ଗେ ଭିଡିଓକେ ବହୁତ ପରିମାଣରେ ସେୟାର କରୁନ୍। ଚାଲୁନ୍ ଫିର୍ ମୁଇଁ ଆଜିର ଭିଡିଓକେ ଇନୁ ଏଣ୍ଡ କରୁଛେଁ। ଆଉ ଥରେ କହିଦଉଛେଁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ତରଫରୁ ଆଉ ମୋର୍ ପରିବାର ତରଫରୁ ପବିତ୍ର ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା। ଚାଲୁନ୍ ଫିର୍ ଆଜିର ଭିଡିଓକେ ଏଣ୍ଡ କରୁଛେଁ, ରହୁଛେଁ, ବାଏ।